ପୂଜା କେଉଁଠି କେମିତି? ପଶ୍ଚିମବଙ୍ଗରେ ବ୍ୟାପକ ଆକାରରେ ଦୁର୍ଗାପୂଜା ଆୟୋଜନ ପାଇଁ ପ୍ରସ୍ତୁତି ହେଲେ ଓଡ଼ିଶାରେ 4 ଫୁଟ ମୂର୍ତ୍ତି ସହ ଚାରିଆଡ଼େ ପଡ଼ିବ ପରଦା। ସେପଟେ ରାଜଧାନୀରେ ମହାଳୟା ଶ୍ରାଦ୍ଧରେ ମାତ୍ରାଧିକ କଟକଣା ନେଇ ଉଠିଲା ପ୍ରଶ୍ନ। ଲକ୍ଷ୍ମୀପୁରରେ ତେଜୁଛି ଚାଷୀ ରାଜନୀତି। ଘଟଣାସ୍ଥଳକୁ ଯିବାକୁ ରାହୁଲ ପ୍ରିୟଙ୍କାକୁ ଅନୁମତି। ପୂର୍ବ ନିର୍ଦ୍ଧାରିତ ରୁଟ୍ ଚାର୍ଟ ନେଇ ଏୟାରପୋର୍ଟରେ ପୋଲିସ ଟିମ୍ ସହ ହେଲା ଯୁକ୍ତିତର୍କ। ଏପଟେ ଅମିତ ଶାହଙ୍କୁ ଭେଟିଲେ ବିବାଦୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର। ଦୁର୍ଗାପୂଜା ବେଳକୁ ଓଡ଼ିଶା ମୁହାଁ ହୋଇପାରେ ବାତ୍ୟା। 10ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ସମୁଦ୍ରରେ 5 ଦିନ ରହି ବଳ ଗୋଟାଇବା ସମ୍ଭାବନା। ଅଶୁଭ ଅକ୍ଟୋବର ପାଇଁ ବଢୁଛି ଚିନ୍ତା। ପୁଡ଼ି ଖାଉଟିଙ୍କ ଉପରେ ବୋଝ ଲଦିଲେ ସରକାର। ମହଙ୍ଗା ହେଲା ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ। 15 ଟଙ୍କା ବଢ଼ି ଭୁବନେଶ୍ୱର ଏଲପିଜି ସିଲିଣ୍ଡର ଦର ହେଲା 926। ଅଶୋଧିତ ତେଲ ଦର ବଢ଼ିବାରୁ ପେଟ୍ରୋଲିୟମ ସାମଗ୍ରୀ ରେଟ୍ ବଢ଼ାଇଲେ ତୈଳ କମ୍ପାନୀ। ଫସାଇଦେଲା ବ୍ୟାଚଲର ପାର୍ଟି। ମୁମ୍ବାଇ କ୍ରୁଜ୍ରୁ ଗିରଫ ହୋଇଥିବା ଦୁଇ ଓଡ଼ିଆଙ୍କ ବାବଦରେ ଆସିଲା ତଥ୍ୟ। କ୍ରୁଜ୍ର ଅନ୍ୟ ଏକ ସ୍ଥାନରେ ପାର୍ଟି କରୁଥିଲେ ରାଉରକେଲା ଯୁବକ। ପରେ ଆର୍ୟନଙ୍କ ସହ ସେଲ୍ଫି ନେବାକୁ ଯାଇ ପଡ଼ିଲେ ଏନ୍ସିବି ଫାଶରେ। ବିଜେପି ଠାରୁ ଦୂରେଇ ଯିବେ ଜୟରାମ ପାଙ୍ଗି। ଇସ୍ତଫା ଦେଇ ଗଢ଼ିବେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ। ଆନ୍ଧ୍ର, ଛତିଶଗଡ଼ ଏବଂ ଓଡ଼ିଶାର କିଛି ଅଞ୍ଚଳକୁ ନେଇ କେନ୍ଦ୍ରଶାସିତ ଅଞ୍ଚଳ ଗଠନ ପାଇଁ ଉଠାଇବେ ସ୍ୱର। ଶିକ୍ଷକ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ବାଲେଶ୍ୱର ବସ୍ତା ବ୍ଲକରୁ ଆସିଲା ଚିନ୍ତାଜନକ ଦୃଶ୍ୟ। ସେପଟେ ୟୁନେସ୍କୋର ସର୍ଭେ ରିପୋର୍ଟ ଆଣିଲା ସାଂଘାତିକ ସତ। 68,000 ସ୍କୁଲରୁ ମାତ୍ର 3,000 ସ୍କୁଲରେ ଅଛନ୍ତି ମାତ୍ର ଜଣେ ଶିକ୍ଷକ।